ଦେଖନ୍ତୁ, ମୁଁ ଏବେ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, କୋଶଳୀଠି ଏଠି ମାଆଙ୍କର ପାଠଚକ୍ର ଚାଲିଛି। ଦେଖନ୍ତୁ, ମାଆଙ୍କ ଏଠି ମା ବସିଛନ୍ତି। ମୁଁ ରିଲିଫ୍ସିକି ଯାଏ, ରିଲିଫ୍ସିକି ଯିବି ବି। ଆଉ ଏଠି ମାଆଙ୍କର ପାଠଚକ୍ର ବି ଆରମ୍ଭ ହେଇଗଲାଣି। ଆସନ୍ତୁ ଯିବା, ବସିବା, ମାଆଙ୍କ ବିଷୟରେ କିଛି ଶୁଣିବା। ଆସନ୍ତୁ ଯିବା। ଦେଖନ୍ତୁ, ମୁଁ ଏବେ କୋଶଳୀ ଆସିଛି ମାଆଙ୍କ ଆଶ୍ରମକୁ, କାରଣ ସାବିତ୍ରୀ ଅମାବାସ୍ୟାରେ ମାଆଙ୍କର କୋଶଳୀଠି ପାଠଚକ୍ର ଅଛି। ଦେଖନ୍ତୁ, ମାଆଙ୍କର ରିଲିଫ୍ସିକି ମୁଁ ଆସିଛି। ଦେଖନ୍ତୁ, ମା କେତେ ସୁନ୍ଦର ମା ମୋର ବସିଛନ୍ତି। ବହୁତ ମାଆଙ୍କର ମୁହଁ ସବୁବେଳେ ହସ ହସ। ଦେଖନ୍ତୁ, କୋଶଳୀ ରିଲିଫ୍ସ ଦେଖନ୍ତୁ, ମାଆଙ୍କର କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଦେଖନ୍ତୁ, ବହୁତ ଭଲ ଲାଗୁଛି ଦେଖିଲେ। ଆପଣମାନେ ମାଆଙ୍କର ଚରଣ ତଳେ ଶରଣ ନିଅନ୍ତୁ, କାରଣ ମାଆଙ୍କ ପାଖରେ ଯିଏ ସମର୍ପିତ ହେବ, ସିଏ ତା ମନରେ ପୁରା ଚେଞ୍ଜେସ୍ ଆସିଯିବ। କାରଣ ମା ପଶି ଆସ୍ତେ ଆସ୍ତେ ଅପା ଭାଇମାନେ ଦେଖିଥିବେ ଆପଣମାନେ, ଯିଏ ମାଆଙ୍କର ଦୀକ୍ଷିତ, ସେମାନେ ତାଙ୍କ ମନରେ ପୁରା ଚେଞ୍ଜେସ୍ ଆସିଯିବ। ସେମାନେ ଶାନ୍ତ ସରଳ ହେଇଯିବେ। ଯେତେ ଦୁଃଖ କଷ୍ଟ ଥିଲେ ବି କିଛି ଜଣାପଡ଼ିବନି, କାରଣ ସେ ସବୁ ଦୁଃଖ ସୁଖ ସବୁକିଛି ମାଆଙ୍କର, ତାଙ୍କର ସବୁ କାର୍ଯ୍ୟ ହିଁ ମା କରନ୍ତି। ସେଥିପାଇଁ ଦେଖିବେ, ସବୁ ଅପା ଭାଇମାନେ ପୁରା ଶାନ୍ତ, ହସ ହସ ମୁହଁ, ସବୁକିଛି ପରିବର୍ତ୍ତନ ଆସିଯିବ। କାରଣ ମୁଁ ଏବେ ସାବିତ୍ରୀ ଦିନ ଦେଖନ୍ତୁ ମାଆଙ୍କ ଆଶ୍ରମକୁ ଆସିଛି। ମା ହେଉଛନ୍ତି ମହାକାଳୀ, ମହାସରସ୍ୱତୀ, ମହାଲକ୍ଷ୍ମୀ, ସାବିତ୍ରୀ, ସବୁ ରୂପ ମାଆଙ୍କ ପାଖରେ ହିଁ ଆସିଛି। ଆସନ୍ତୁ, ଆମେ ଏବେ ପାଠଚକ୍ରରେ ବସିବା। ଭାଇ କ'ଣ କହୁଛନ୍ତି, ଆପଣମାନେ ଶୁଣନ୍ତୁ।
ବହୁତ ସମୟ ଡେରି କଲେ ଭଲ, କାହିଁକି ସବୁ ସକାଳୁ ଜୀବନ ଗୁଡ଼ିକ ଚାଲିଯିବ। ଅର୍ଥାତ୍ ଆମର ଜୀବନ ଜଣେ ମରିଗଲା ପରେ ମଧ୍ୟ ତା ଭିତରେ ମଧ୍ୟ ତାର କେତେ ଗୁଡ଼ିକ ଜୀବନ ବଞ୍ଚିଥାଏ, ତାର କୋଷ ଗୁଡ଼ିକ, ସେ କୋଷ ଗୁଡ଼ିକ ଆସ୍ତେ ଆସ୍ତେ ନିସ୍ତେଜ ହୁଅନ୍ତି। ତେଣୁ ଆମର ଫାଇନାଲ ଯେଉଁ କୋଷ, ଯେମିତି ଆମେ ପ୍ରାର୍ଥନା କଲାବେଳେ, ଆମେ ଆସ୍ପୃହା କଲାବେଳେ, ଆମେ ସମର୍ପଣ କଲାବେଳେ ଆମର ସମସ୍ତ ସତ୍ତା ଗୁଡ଼ିକ ସମର୍ପଣ ହେବା ଦରକାର। ଯଦି ଅତି ନ୍ୟୁନ ନଗ୍ନ, ଯାହାର କିଛି ଦାମୀ ଲାଗୁନଥିବ, ଯଦି ସେଇ ସତ୍ତାଟି ମଧ୍ୟ ଅନିଚ୍ଛା ପ୍ରକାଶ କରେ, ତାହେଲେ କରିବ, ତା ଭିତରେ ବି ଜାଜଲ୍ୟ ସୃଷ୍ଟି ହେବ, ତା ଭିତରେ ବି ଏଇ ଶିହରଣ ଆସିବ, ସିଏ ବି ଆଲୋକକୁ ଅନୁଭବ କରିପାରିବ। ସେଇଠି ମଧ୍ୟ ସବୁ କୋଷ ଭିତରେ, ଶ୍ୱାସ ପ୍ରଶ୍ୱାସ, ବାକ୍ୟ, କର୍ମ ଭିତରେ ଏଇ ଅମରତ୍ୱର ଭାର ସବୁ କିଛି ତା ଭିତରେ ବହନ ସେ କରିବ। And they take the charge of breath and speech and act, and all thoughts shall be glow of suns. ପ୍ରତ୍ୟେକ ଚିନ୍ତା ହେଇ ଉଠିବ ବହୁଳ ସୂର୍ଯ୍ୟଙ୍କ ଜ୍ୟୋତି ଏବଂ and every feeling of a celestial thrill, ପ୍ରତ୍ୟେକ ଅନୁଭୂତି ଭିତରେ ଗୋଟେ ସ୍ୱର୍ଗୀୟ ଶିହରଣ ସୃଷ୍ଟି ହେବ। କିଛି ବଳିଷ୍ଠ ବାକ୍ୟ ଅଛି, କହୁନାହାନ୍ତି ଆପଣ? ଫିଲ୍ ବୁଝିପାରୁଛନ୍ତି, ସେଲେଷ୍ଟିଆଲ ସ୍ୱର୍ଗୀୟ କଥା କହୁଛନ୍ତି, ଫିଲିଂ ବି ଆପଣ ବୁଝିପାରୁଛନ୍ତି। ଦେଖନ୍ତୁ, ଥରେ ପ୍ରବେଶ କଲା ବେଳକୁ ଆପଣ କହିବେ, ଭାଇ, ଏଇଟା ତ କଷ୍ଟ ଲାଗୁଥିଲା ପଢ଼ିବା ପାଇଁ। ଆପଣ ଧାଡ଼ି ଧାଡ଼ି ପଢ଼ିଲା ବେଳକୁ ତ ବୁଝି ହେଉଛି। ଯେଉଁମାନେ ସବୁ ବର୍ତ୍ତମାନ ମୋବାଇଲ ଧରିକି ବସିଥିବେ କି ଲାଇନ୍ ଗୁଡ଼ା ଧରିଥିବେ, ଯେଉଁଠାରୁ ସେ ଧାଇଁଛି ତା ମାଆର ପଣତ କାନି ଭିତରେ ଲୁଚିବା ପାଇଁ ଯେ ମା, ମୋତେ ରକ୍ଷା କର। ମା ସେତେବେଳେ ବରଡ଼ା ପତ୍ର ଭଳିଆ ଥରୁଛି, ଯିଏ ଯୋଉ ଘନ ଅନ୍ଧକାର, ଯୋଉ ରାତ୍ରି ଅମିଷା, ସିଏ ବିରାଟ ଆଁ କରିଛି ଏବଂ ଯମ ତା ଭିତରେ ପଶି ଯାଉଛି, ଅର୍ଥାତ୍ ସେ ଅନ୍ଧକାର ଭିତରେ ଅନ୍ଧକାର ଗଳି ଯାଉଛି। ଏମିତି ହେଇକି ଅନ୍ଧକାର ରାଜତ୍ୱ ଶେଷ ହେଉଛି। ଅର୍ଥାତ୍ ମା ବି ତାକୁ ସାହାଯ୍ୟ କରିପାରୁନି। ଯମକୁ ତାର ମା ଯୋଉ ଅନ୍ଧକାର, ତାକୁ ସାହାଯ୍ୟ କରିପାରୁନି, ସେ ଆଁ କରିଛି, ତା ଭିତରେ ଗଳି ଯାଉଛି, ତାର ଅବସାନ ଘଟୁଛି। ଅର୍ଥାତ୍ ମୃତ୍ୟୁର ବି ଦିନେ ମୃତ୍ୟୁ ହବ। କାଙ୍ଗାଳି ଚରଣ ପ୍ରପତି କିଏ ଆସିଛନ୍ତି କି? ପ୍ରପତି ଖଲିକୋଟ ଆସିଛନ୍ତି, ଏଠିକି ଆସିଛନ୍ତି ମୁଁ ଜାଣିନି। ପ୍ରପତିଙ୍କର ସବୁବେଳେ କଥା ଥିଲା, ଯେବେ ପାଠଚକ୍ର ସେ ଆଲୋଚନା କରନ୍ତି, ତାଙ୍କ ସମସ୍ୟାରେ ଆସିଛି, ସିଏ କହନ୍ତି ମୃତ୍ୟୁର ବି ମୃତ୍ୟୁ ହବ। ଯୋଉଦିନ ପ୍ରପତିଙ୍କର ମୃତ୍ୟୁ ହେଇଗଲା, ମୁଁ ସେଦିନ ହାଇରେ ଜଣେ ଲୋକ ଥିଲା ଯେ ସବୁବେଳେ କହୁଥିଲେ ମୃତ୍ୟୁର ମୃତ୍ୟୁ ହବ, ଆଜି ମୃତ୍ୟୁ ବି ତାଙ୍କୁ ନେଇ ଚାଲିଗଲା। କିନ୍ତୁ ସେ କହିଛନ୍ତି, ଯଦି ମୃତ୍ୟୁର ମୃତ୍ୟୁ ହେଇଗଲା, ଆଉ ସେ ନେଇପାରିବ କି? ତ ଏ ସାବିତ୍ରୀ ସେଇ କଥା ସେ କହୁଛି, ଏଭଳି ଏକ ଦିନ ଆସିବ, ମୃତ୍ୟୁର ମୃତ୍ୟୁ ହବ, ସେଇଦିନ ଅମରତ୍ୱ ବିରାଜିବ, ସେଇଦିନ ଏଇ ଅପାର୍ଥିବ ବସ୍ତୁ ସବୁ ପାର୍ଥିବରେ ରୂପାନ୍ତରିତ ହବ। ସାଧାରଣ ମନ ମଧ୍ୟ ତାକୁ ବୁଝିପାରିବ। ଯିଏ ଅବଧ୍ୟ ଥିଲା, ଯିଏ ଦେଖିପାରୁନଥିଲା, ଯିଏ ଜାଣିପାରୁନଥିଲା, ଯିଏ ମୂକ ଥିଲା, ସିଏ ବି କଥା କହିବ। ଯିଏ ଚାଲିପାରୁନଥିଲା, ସିଏ ସମୁଦ୍ରକୁ ଲଙ୍ଘନ କରିବ, ହିମାଳୟକୁ ବି ଚଢ଼ିପାରିବ। ଏଭଳି ସବୁ କଥା ହବ। ସେଇଭଳି ଦିନ ପାଇଁ ଆମେ ଯଦି ଅପେକ୍ଷାରତ, ତାହେଲେ ଖାଲି କଥାର ନୁହେଁ, ବାକ୍ୟର ନୁହେଁ, ଆଲୋଚନାର ନୁହେଁ, ଅଧିକରୁ ଅଧିକ ଭାବରେ ଆମ ଜୀବନରେ ତାକୁ ପ୍ରୟୋଗ କରିବା। ତେଣୁ ସବୁ ଆଲୋଚନା ଭିତରେ ମୋତେ ଭଲ ଲାଗେ, ଭାଇ ଟିକେ ଆଗରୁ ବି କହୁଥିଲେ, ଭାଇ କେବଳ ଯେ ମାଙ୍କ ଧାରାରେ ଆସିକି କାର୍ଯ୍ୟ କରୁଛନ୍ତି ପିଲାଟି ଦିନରୁ ତାହା ନୁହେଁ, ଇଏ ଯୋଗ କ୍ଷେତ୍ରରେ ଆସିଲା ପରେ ମୁଁ କେତେ ଗୁଡ଼ିକ କାମକୁ ଯେତେବେଳେ ତର୍ଜମା କରେ, ମୁଁ ଦେଖେ ମା ଏଇଟା ଶିଖଉଛନ୍ତି, ଏଇଟା ମୋ ପିଲାଟି ଦିନରୁ ଥିଲା। ଅର୍ଥାତ୍ I am in right track. ମା ଯଦି କହୁଛନ୍ତି ଯେ ବାସନଟି ଖାଇସାରି ମାଜି ଦେଇକି ତାକୁ ରଖ ନାହିଁ ପକେଇକି, ସେଥିରେ ଜୀବାଣୁ ଏକା ହେଇଯିବ ଭଲ ମାନେ ଇମିଡ଼ିଏଟ୍ ତାକୁ ଧୁଅ। ଆଶ୍ରମରେ ବି ଧୁଆଯାଉଛି। ଆମେ ଆଶ୍ରମସ୍ତରେ ମା ମାନେ କ'ଣ କରନ୍ତି? ରାତିରେ ସବୁ ରଖିଦିଅନ୍ତି, ସକାଳୁ ତାକୁ ବାସନ ଧୁଅନ୍ତି। ତାହେଲେ ଆମେ ଆଶ୍ରମରେ ଶିଖିଲୁ, ଜାଣିଲୁ, ଯଦି ସେ କର୍ମଟି ନ କରୁ, ଦିବ୍ୟ ମାନବ ହବାର କଥା କେମିତି ଦେଖିଲୁ? ମାନବୀୟ ଉପଚାର ତ ଆମ ଭିତରେ ନାହିଁ ନା। ଟଙ୍କାଟିଏ ମା କହୁଛନ୍ତି, ସିଏ ମଧ୍ୟ ଲକ୍ଷ୍ମୀ। ଯେତେବେଳେ କାଗଜ ଟଙ୍କାଟିଏ ଆପଣ ରଖୁଛନ୍ତି, ମୋର ମନେ ହେଲା ଦିନେ ଖଲିକୋଟ ଆସୁଥିଲି, ବାଟରେ ଏଇଠି କେଶପୁର ଗୋଟେ ପାଖରେ ଗୋଟେ ଜଳଖିଆ ଦୋକାନ ଲେଖାଇଲି ଏବଂ ଯେତେବେଳେ ମୁଁ ଟଙ୍କାଟା କାଢ଼ିକି ସେ ହୋଟେଲ ବାଲାକୁ ଦେଖୁଛି, ସିଏ ଲୋକଟି ବସିକି ଅନେକ ସମୟରେ ଦେଖୁଛି ସେ ଟଙ୍କାଟା। ଶେଷରେ କଥା ରଖି ନପାରି କହିଲା, "ସାର୍, ଗୋଟେ ବଢ଼ିଆ ଜିନିଷ ଦେଖିଲି।" ମୁଁ କହିଲି, କ'ଣ? ନା, ଆପଣ ଟଙ୍କାଟାକୁ ଏମିତି ରଖିଛନ୍ତି? ମୁଁ କହିଲି, କାହିଁକି ରଖିଛନ୍ତି? ଗୋଟେ ଜରି ଭିତରେ ତାକୁ ରଖେ, ମୁଡ଼ି ମାଡ଼ିକି ନୁହେଁ। ସେ ଜରି ଭିତରେ ରଖିଲେ କ'ଣ ହବ? କପଡ଼ା ଝାଳରେ ଉଦା ହେଇଗଲେ ମଧ୍ୟ, ବର୍ଷାରେ ଭିଜିଗଲେ ମଧ୍ୟ ଟଙ୍କାଟି ଉଦା ହେବନି। ମା କହିଛନ୍ତି, ଟଙ୍କାଟାକୁ ଏମିତି ମୁଡ଼ି ମାଡ଼ି ଦୁକ୍ତା କରିକି ଯେମିତି ଘଣ୍ଟାରେ ଖୋଜି ଦିଅନ୍ତି ସବୁ ମୂଲିଆ ମାନେ, ସେମିତି ରଖିବ ନାହିଁ। ସେଥିରେ ମଧ୍ୟ ଦିବ୍ୟଜନୀଙ୍କର ଅର୍ଥ ଶକ୍ତି ଆମକୁ ହସ୍ତାନ୍ତରିତ କରାହେଇଛି ଆମର ପାର୍ଥିବ ଜୀବନର ଆବଶ୍ୟକତା ପରିପୂରଣ କରିବା ପାଇଁ। ତେଣୁ ଟଙ୍କାଟିକୁ ଯଦି ଘରେ ରଖିଛନ୍ତି, କୌଣସି ଆଲବମ୍ ଭିତରେ କି ବହି ଭିତରେ କି ସଜେଇ ରଖନ୍ତୁ ପୁରା ଛାଟ ଭାବରେ। ଏତେ ବଡ଼ ଲମ୍ବାଟା ତ ପକେଟରେ ପୁରେଇ ନେଇ ହେବନି, ତାକୁ ଦି ଭାଗ କରନ୍ତୁ। ମଝି ଭାଗଟା ଭାଙ୍ଗି ଯାଇକି ଦି ଖଣ୍ଡ ହେଇଯିବ ଟଙ୍କାଟା, ପୁଣି ବ୍ୟାଙ୍କକୁ ଯିବେ ଏକ୍ସଚେଞ୍ଜ କରିବା ପାଇଁ। କାହିଁକି? ମଝିରେ ଆଉ କିଛି ଆପଣଙ୍କର କାଗଜପତ୍ର ରଖିକି ଟଙ୍କାଟାକୁ ତା ବାହାର ପଟେ ରଖିଦେବେ, ତାହେଲେ ସେ ଭାଙ୍ଗଟା ମଧ୍ୟ ହେବ ନାହିଁ। ଯେତେବେଳେ ନେଇକି ପୁଣି ଘରେ ଛାଟ କରିଦେବେ, ସେ ସିଧା ରହିବ। ଯଦି ଏଇ ଭାବନା ଆପଣଙ୍କର ରହିଛି, ତାହେଲେ ଦେଖିବେ ଆପଣ ଗୋଟେ ସ୍ପିରିଚୁଆଲ ଆଡ଼କୁ ଅଗ୍ରଗତି କରୁଛନ୍ତି ବୋଲି ସେ ସାଙ୍କେତିକ ଭାବରେ ଆଉ ଜଣେ ଲୋକ ଆପଣଙ୍କଠାରୁ ଶିଖିବ। ବାସନଟିଏ ଯେତେବେଳେ ଖାଇସାରି ଗୋଟେ ଜାଗାରେ ଥୁଉଛନ୍ତି, ଠଣଠାଣ ଶୁଭିବାର ଆବାଜ ହବନି, ଧୀରେ ନେଇକି ରଖିବେ। କାହିଁକି? ତା ଭିତରେ ଭଗବାନ ଅଛନ୍ତି। ଏମାନେ ସବୁ ରିଭିଲ୍ କରିବେ ନା। ଏ ପ୍ରତ୍ୟେକ ଜିନିଷ ଭିତରେ ଦିବ୍ୟ ଜିନିଷ ଗୁଡ଼ିକ ପରିସ୍ଫୁଟ ହେବ, ଯୋଉଟା ଆମେ ଆଲୋଚନାରେ କଲେ। ଏ ଖୁଣ୍ଟ କଥା କହିବ, ଇଏ କପଡ଼ା ବି ଆମକୁ ସେବା ଦଉଛି, ସମସ୍ତେ ଦଉଛନ୍ତି। ତ ଏଇ ଭିତରେ ଆମେ ତାଙ୍କୁ ଯେମିତି ଦିବ୍ୟତା ଅନୁଭବ କରିବା ଯେ ଆ ଭିତରେ ବି ଭଗବାନ ଅଛନ୍ତି। ଏ ବସ୍ତୁଟି ଆମର କଥାଟିକୁ ଟାଣୁଛି। ଆ ଭିତରେ ଯଦି ଆମେ ସାଇଣ୍ଟିଫିକ ଜ୍ଞାନ ନଥିବା, ବହୁତ ଲୋକ ଏଇଟାକୁ ଦେଖିବେ, ମାଇକ୍ ଲେଖା ହେଇଥିବ, ଏଇଟା କିଣିଲା ବେଳେ ତା ଖାତା ଲେଖା ହେଇଥିବ, ଆପଣ ଫୁଙ୍କିବେ ନାହିଁ। ବହୁତ ଲୋକ ହାଲା କଲାବେଳେ ହ୍ୟାଲୋ ହ୍ୟାଲୋ ଫୁଙ୍କନ୍ତି। ଫୁଙ୍କିଲେ ମାଇକ୍ରୋଫୋନ ଜିନିଷଟି ନଷ୍ଟ ହେଇଯାଏ। ଏକଥା ଜାଣିନାହାନ୍ତି। ଆପଣ ଏମିତି ହାତରେ ବରଂ ଆବାଜ କରିପାରିବେ, ଫୁଙ୍କିବେ ନାହିଁ। ଏସି ରୁମ୍ ଟିଏ ରହିଛି, ତାର ଥଣ୍ଡା ଟିକେ କରୁଛୁ, ସେଠି ଯଦି ଆପଣ ଧୂଆଁ ଦେବେ, ଧୂପ ଦେବେ, ସିଗାରେଟ ସ୍ମୋକିଂ କରିବେ, ତାହେଲେ ଯୋଉ ଥଣ୍ଡାଟି କରୁଛୁ ସେ କରିପାରିବନି। ତ ପ୍ରତ୍ୟେକ ବସ୍ତୁର, ପ୍ରତ୍ୟେକ ଜିନିଷର ଗୋଟେ ଭଗବାନ ଭିତରେ ତା ଭିତରେ ଗୋଟେ ଶକ୍ତି ଦେଇଛନ୍ତି। ଶକ୍ତି ତା ନିୟମ ଅନୁସାରେ କାମ କରିବ। ଆମେ କଣ କରୁଛୁ? ଆମ ଧାରାରେ ତାକୁ ପକଉଛୁ। ଆଜି ଆମେ ବଦଳି ଯିବା, ତାଙ୍କ ଧାରାରେ ଚାଲିବା। ସେ ଚିନ୍ମୟ ପୁରୁଷ ଆମକୁ ପରିଚାଳିତ କରିବ। ଯେତେବେଳେ ଚିନ୍ମୟର କଥା ଆମେ ଆଲୋଚନା କରୁଛେ, ସେ ଗୋଟେ ଶ୍ରବଣ କରୁଛେ, ସେତେବେଳେ ତା ଭିତରେ ଥିବା ସେଇ ମସଲାଟାକୁ ଆମେ ଜୀବନ ଭିତରେ ବଞ୍ଚିବାର ଚେଷ୍ଟା କରିବା। ଜୀବଟିକୁ ଦେଖିଲା ବେଳେ ଗୋଟେ କୁକୁର ଟିକେ, ଛୋଟ ଛୋଟ ପିଲାମାନେ, ମା ମାନେ କରୁଛନ୍ତି, ଭାଇମାନେ କରୁଛନ୍ତି, ବାପା ମାନେ କରୁଛନ୍ତି, ତ ଛୁଆମାନେ ବି ତାଙ୍କଠାରୁ ଶିଖୁଛନ୍ତି। କୁକୁରଟି ଚାଲି ଆସିଲା ଯେ ଅପବିତ୍ର ହେଇଗଲା ଜାଗା ବୋଲି ଟେକାଟିଏ ମାରି ଦଉଛନ୍ତି, ତା ଗୋଡ଼ଟି ପୁରା ଭାଙ୍ଗିକି ଦିଖଣ୍ଡ ହେଇଯାଉଛି। ସେ ଛୁଟେଇ ଛୁଟେଇ ଚାଲୁଛି। କଣ ଅଧିକାର ଅଛି ସେ ଜୀବଟିକୁ ଆପଣଙ୍କର ଛୁଟା କରିବାର? ନା ଆପଣ ଡାକ୍ତରଖାନାକୁ ନେଇପାରିବେ, ନା ତାର ଭଲ କରିବେ। ସିଏ ବି ଗୋଟେ ଜୀବ, ତା ଭିତରେ ବି ଭଗବାନ ଅଛନ୍ତି। ତଦାତ୍ମା, ଆମ ଭିତରେ ଆତ୍ମା ଅଛି, ତା ଭିତରେ ଆତ୍ମା। ଟିକେ ଆଗରୁ ମୁଁ ଆଲୋଚନାରେ କହୁଥିଲି, ତାର ବାସ୍ତବ ଦିଗଟାକୁ ଆପଣ କେମିତି ପ୍ରୟୋଗ କରିବେ, ସେ କଥାଟି ମୁଁ ଲାଷ୍ଟରେ କହୁଛି। ଅର୍ଥାତ୍ ତା ଭିତରେ ବି ଆପଣ ଦୟା ଆସିବ। ଟିକେ ପୂର୍ବରୁ ଭାଇ କହୁଥିଲେ, ଯୋଉ ଜାଗାକୁ ଯିବି କହିବେ କୁକୁର ଗୁଡ଼ା କାମୁଡ଼ି ଦେବେ, ଇଏ ଚାଲିଯିବେ, କାମୁଡ଼ିବ ନାହିଁ। ଆଜି ବି ଗୋଟେ କୁକୁର ଆସିଲା ମୋ ପାଖରେ, ହେ ଭାଇ, ଏଇ କୁକୁର, କିଛି ସେ କରିବନି, କାହିଁକିନା ସିଏ ଜାଣିଛି ଏ ବ୍ୟକ୍ତି ଜଣକ ତାକୁ ଭଲ ପାଏ। ତ ଯୋଉ ଗାଁକୁ ଗଲେ ମଧ୍ୟ ଅନ୍ୟମାନେ, ଏତେ ଲୋକ ଅଛନ୍ତି, ସେ ଆମ ପାଖକୁ କାହିଁ ଚାଲି ଆସୁଛି? ଆପଣ ଫିଲ୍ କରିବା କଥା, ସିଏ ଆମର ଭାଇବ୍ରେସନ, ଆମ ସୋଲର ତା ସହିତ ରିଲେସନ ଅଛି, ସେ ବୁଝିପାରୁଛି। ଯଦି ଆପଣଙ୍କୁ ଜଣେ ଭୁକୁଛି, କାମୁଡ଼ିବା ପାଇଁ ଚାଲି ଆସୁଛୁ, ଆପଣଙ୍କ ନେଗେଟିଭ ଫୋର୍ସ ଅଛି, ତାକୁ ଆକର୍ଷିତ କରୁଛି। ତେଣୁ ଆପଣ ସାଧନା ବଳରେ ନିଜକୁ ଏଭଳି ଭାବରେ ତିଆରି କରିବେ, ଆପଣ ଯୋଉ ରାସ୍ତାରେ ଯିବେ କିଛି କହିବା ଦରକାର ନାହିଁ, ଖାଲି ସ୍ମିତହାସ୍ୟ ବଦନରେ ଚାଲିଯିବେ, ପାଖରେ ଥିବା ଜନତା ଆପଣଙ୍କୁ ଭଲ ଲାଗିବ। ତ ଏଇ ଭାଇଟି ଆମ ପାଖରେ ବସନ୍ତି କି, ଆମ ପାଖରେ ଟିକେ କଥା କହନ୍ତି କି, ଆଉ କିଛି ସମୟ ଟିକେ ରୁହନ୍ତେ କି, ଭଲ ଲାଗୁଥିଲା। ଟ୍ରେନରେ ଆପଣ ଯାଉଛନ୍ତି, ଓହ୍ଲେଇଲା ବେଳକୁ ସେଇ 5 ଜଣ ଯୋଉ ଡବାରେ ବସିଥିଲେ ସମସ୍ତେ ଦୁଃଖିତ ହେଇଯିବେ। ଆପଣଙ୍କର ଭାଇବ୍ରେସନ ତାଙ୍କୁ ଏତେ ଘଣ୍ଟା ଧରି ପୁରା ମଜେଇକି ରଖିଥିଲା, ସେ ଡବାଟିକୁ ପୁରା ଆଲୋକିତ କରି ରଖୁଥିଲା। ସେମାନେ ଏକ ଦିବ୍ୟ ଆନନ୍ଦ ଅନୁଭବ କରିଥିଲେ। ସେଟା ହେଉଛି ଆପଣ ସାଧନାର ପରାକାଷ୍ଠା। ଦେଖିବେ ଆପଣ ଭିତରେ, ତାଙ୍କ ଭିତରେ କାହାର ଦୁଃଖ ଥିବ, ଆପଣ ତାଙ୍କ ପିଣ୍ଡାରେ ବସିଗଲା ବେଳକୁ ତାଙ୍କ ଦୁଃଖ ଲାଭ ହୋଇଗଲା। ଆପଣଙ୍କ ପାଦ ଟିକେ ପଡ଼ନ୍ତା, କାହିଁ ଅଦୂରରେ ଥିବେ, ଆମେରିକାରେ ଥିବେ, ଗୋଟିଏ ଫୋନ୍ କଲରେ ଆପଣଙ୍କର କେତେ କଥାର ସମାଧାନ ହେଇଯାଉଥିବ। କାହିଁକି? ଆପଣ ଆତ୍ମା ରିଲେଟେଡ୍ କଥା ସେ କହିଲେ। ଏଗୁଡ଼ିକ ସମ୍ଭବ କେବଳ ସାବିତ୍ରୀ ପଠନ କଲେ। ଆପଣ ସାବିତ୍ରୀ ପଠନ କରନ୍ତୁ, କିଛି ବୁଝିବାର ପ୍ରୟାସ କରନ୍ତୁ ନାହିଁ। ସବୁଦିନେ ଧାଡ଼ିଏ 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 ପଢ଼ନ୍ତୁ, ଗୋଟେ ପୃଷ୍ଠା ପଢ଼ନ୍ତୁ, ଯାହା ପଢ଼ନ୍ତୁ। ଭୟ କରନ୍ତୁ ନାହିଁ କୋଉ ଯେ ଭୁଲ ହେଇଯିବ ମୋର ଉଚ୍ଚାରଣ। ଆଗରୁ ଭୁଲ ହଉଥିଲା, ଏବେ ପାଠ ପଢ଼ିବା ପାଇଁ ଏତେ ସୁବିଧା କ'ଣ ହେଇଗଲା ନା ମୋବାଇଲ ଅଛି।
ତୁମରି ଅଶେଷ ଆଶିଷ ଦେଇ ଅନ୍ତରେ ଭରିଛି ଯେତେ କୃତଜ୍ଞତା, ଅନ୍ତରେ ଭରିଛି ଯେତେ କୃତଜ୍ଞତା, ଭାଷାରେ ପାରୁନି କହି ମା, କହିବାକୁ ଭାଷା ନାହିଁ। ଶରଣ ଦେଇଛ ଚରଣେ ତୁମରି ଅଶେଷ ଆଶିଷ ଦେଇ। ମନ ଭଉଁରୀରେ ପ୍ରାଣର ଜୁଆରେ ଘୁରୁଛି ଜୀବନ ତରୀ, ଭୋଗ ବିଳାସର ତନ୍ଦ୍ରା ଘାରିଛି ତୁମ ଠାରୁ ଦୂର କରି। ମା, ମନ ଭଉଁରୀରେ ପ୍ରାଣର ଜୁଆରେ ଘୁରୁଛି ଜୀବନ ତରୀ, ଭୋଗ ବିଳାସର ତନ୍ଦ୍ରା ଘାରିଛି ତୁମ ଠାରୁ ଦୂର କରି। ତଥାପି ମାଗୋ ସ୍ୱର୍ଣ୍ଣ ଶିଙ୍କୁଳିରେ, ତଥାପି ମାଗୋ ସ୍ୱର୍ଣ୍ଣ ଶିଙ୍କୁଳିରେ ଟାଣୁଛ କି ଭଲ ପାଇ ମା, ଅଶେଷ ଆଶିଷ ଦେଇ। ପ୍ରବଳ ଝଞ୍ଜା ଘନ ଅନ୍ଧକାର ତିକ୍ତ ବେଦନା।
ରାତି ପାହିଲେ ମୁଣ୍ଡ ଆଉଁସି ନିଦରୁ ଉଠାଉ ତୁ, କୋଉଠି ହଜିଲା ସେ।
ଏଇ ଲୁଗାପଟା, ଏଇ ଯୋଉ ମୁଗ ଧୁଆ, ଏଇଥିରେ ସାବିତ୍ରୀ କଥା ନାହିଁ। ସେ ସାବିତ୍ରୀ କୋଉଠି କରୁଥିଲେ କି? ଆଉ ଯେତେବେଳେ ଜଙ୍ଗଲରେ ସାବିତ୍ରୀ ଥିଲେ, ସେଠି କଣ ମୁଗ ଥିଲା କି ନାହିଁ କି କଣ ଥିଲା? କିଛି ନଥିଲା। ତେଣୁ ବର୍ତ୍ତମାନ ଆମେ ଯୋଉ ସାବିତ୍ରୀ ଆରାଧନା କରନ୍ତି, ଆମର ସେ ଅପାମାନେ ଖାଲି କରୁନାହାନ୍ତି, ଯୋଉମାନେ ଏଠି ଅଛନ୍ତି ଏବଂ ସାବିତ୍ରୀଙ୍କ ପ୍ରତି ଯୋଉମାନେ ଉନ୍ମୁକ୍ତ ସେମାନେ କରୁଛନ୍ତି। ଗୋଟେ କଥା, ଯୋଉମାନେ ଆଜି ମତେ ଅପା କହିଲେ ଯେ ମୁଁ ଓଡ଼ିଆରେ ସାବିତ୍ରୀଟା ପଢିବି। ମୁଁ କହିଲି ଆମେ ଇଂଲିଶ ତ ପଢା ହଉଛି, କିଛି ଦରକାର ନାହିଁ। ଆମର ଯେତେବେଳେ ଏଇ ଯୋଉ ଅନ୍ଧକବି ଭୀମ ଭୋଇ କେତେ କ୍ଲାସ ପଢିଛନ୍ତି କହିଲ? ସେ ତ ମୂଳରୁ ଅନ୍ଧ, କେତେ କ୍ଲାସ ପଢିଛନ୍ତି? ସେତେବେଳେ କଣ ବ୍ରେଲ ଲେଖା ଥିଲା କି?
ଦେଖନ୍ତୁ, ଏବେ ପ୍ରସାଦ ସେବନ ଆରମ୍ଭ ହେଇଗଲାଣି।